ଇଏ ଦେଖନ୍ତୁ ମୋ ୟୁଟ୍ୟୁବ୍ ଭିଡ଼ିଓର କମେଣ୍ଟ ସମ୍ବଲପୁରୀ ଲୋକମାନେ କରିଛନ୍ତି। ଆଉ ଏଇ ପାଞ୍ଚ ଜଣଙ୍କର ହେଉଛି ମାଷ୍ଟର ମାଇଣ୍ଡ ଭିଡ଼ିଓ ପଛର। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆମେ କେଉଁ ଭଳି କାହାର କିଭଳି ଆଇଡ଼ିଆ ଥିଲା, ସବୁ କିଛି ଡିଟେଲ୍ସରେ ମୁଁ କହିବି ଆଉ ଭିଡ଼ିଓ ବିଷୟରେ ବି କହିବି। ବର୍ତ୍ତମାନ କମେଣ୍ଟ ସବୁ ପଢ଼ି ସାରିଲ। ଜଣେ ଜଣେ କମେଣ୍ଟ କରି କହୁଛନ୍ତି ଗୋଟେ ଅଜବ କଥା, ଭାଇ ସେ ଫୁଲ୍ ଭିଡ଼ିଓ ଅଛି ଭାଇ, ଆମକୁ ପଠାଅ, ଆଉ ଅଛି, ଆଉ ତ ସରିଗଲାନି, ଆଉ ଗାଁ ସାରା ଲୋକ ଦେଖି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ତୁମେମାନେ ଦେଖିନ। ତ ଏଇଭଳିଆ କିଛି କଥା ଆସୁଛି। ଆଉ ବହୁତ ଜଣେ ସେଇ ଭିଡ଼ିଓ ପଛରେ ଏପର୍ଯ୍ୟନ୍ତ ଧାଇଁଛନ୍ତି ଯେ ତା ଘର କିସ ବିତୁଥିବ, ତା ଘର ଲୋକମାନେ, ତା ବାପା ମା' କଷ୍ଟ ପାଉଥିବେ, କିସ କରୁଥିବେ, ସେ ସବୁ ଚିନ୍ତା ନାହିଁ, ଖାଲି ଆମକୁ ଭିଡ଼ିଓ ଦିଅ, ଦେନେ ଦେଖିକି କୁଚେଇ ଦେବ। ଆଉ
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ତି। ଓହୋ।
ଅଜବ କଥା। ତ ଭିଡ଼ିଓ ପଛର କଥା ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓ ପଛରେ ହେଇଛି କ'ଣ ନା, ସବୁ ଏଇ ମଦ ପାଇଁ, ମଦ ପିଇ ସାଙ୍ଗସାଥିମାନଙ୍କ ବୁଦ୍ଧିରେ ପଡ଼ିକି ଛାଡ଼ିଛି। ଆଉ ଦୁଇରେ ହେଲା ଝିଅକୁ ଫୋନ୍ କରିଛି, ଝିଅ ୟା କଥା କିଛି ଶୁଣିନି, କାରଣ ସିଏ କୀର୍ତ୍ତନ ପାର୍ଟିରେ ଯାଇଥିଲା। କୀର୍ତ୍ତନ ପାର୍ଟିରେ ଯାଇଥିଲା ଯେହେତୁ ସିଏ ବିଜି ଅଛି। ତ ସିଏ ଯେତେବେଳେ କୀର୍ତ୍ତନ ପାର୍ଟିରେ ଯାଇଥିଲା, ସିଏ ଗୀତ ଗାଇବାରେ ବ୍ୟସ୍ତ ଅଛି, କଲ୍ରେ ଯାଇଛି, ତ କଲ୍ କାମ ସିଏ କରୁଛି। କିନ୍ତୁ ଏ ଟୁକା ଫୋନ୍ କରି କହୁଛି ଯେ ଆମକୁ ମାନେ ମୋ ସହିତ କଥା ହେଉନୁ କ'ଣ ପାଇଁ, ଇଗ୍ନୋର କ'ଣ ପାଇଁ କରୁଛୁ। ତାପରେ ପ୍ରାଇଭେଟ୍ରେ ତାଙ୍କ ଭିତରେ ଯାହା ବି ହେଇଥାଉ, ଭିଡ଼ିଓ ଫିଡ଼ିଓ ହେଇଥାଉ, ସେ ଯାହା ହେଇଥାଉ। ତାପରେ ଏମାନେ ରାତିରେ ମଦ ପିଉଛନ୍ତି, ବସିଛନ୍ତି, ସାଙ୍ଗସାଥିମାନେ ବସିଛନ୍ତି। ଇଏ ଫୋନ୍ କରି କହୁଛି, ସେ ଝିଅ କହୁଛି ଆଉ ମୋ ପାଖରେ ଏବେ ଟାଇମ୍ ନାହିଁ, ରଖ, ମୁଁ ଶୋ ଆରମ୍ଭ ହେବା ପାଇଁ ଯାଉଛି, ମୁଁ ଗୀତ ଗାଇବି, ଏଇଟା ସେଇଟା କହିଛି। ପୁଅ କହିଛି ସେଇଠୁ ଯେ ତୁ ବହୁତ ବାଗ ଦେଖାଉଛୁ ଆଉ ବହୁତ ମାନେ ଭାଷା ଲଗେଇ କିଛି କହିଛି। ତାପରେ ଝିଅ କହିଛି ମାନେ ତୁମେ କ'ଣ କହିବା ପାଇଁ ଚାହୁଁଛ, ମୁଁ ତୁମ ସହିତ କଥା ହେଇପାରିବିନି, ଫୋନ୍ କାଟିଦେଲା। ତାପରେ ପୁଅ ଡବଲ୍ ଫୋନ୍ ଲଗେଇ କହୁଛି ଆଉ ତୁ ଯଦି ମୋ ସହିତ କଥା ନେବୁ ତାହେଲେ ତୁ ବୋଧେ ଭୁଲି ଯାଉଛୁ, ମୋ ପାଖରେ ତ ଗୋଟେ ପର୍ସନାଲ୍ ଜିନିଷ ଅଛି। ଝିଅ ପଚାରିଲା କ'ଣ ନା ଏଇ ଜିନିଷଟା ଅଛି, ମୁଁ ଛାଡ଼ିଦେମି। ସେ କହିଲା ଛାଡ଼ିଦିଅ, ମୋର ଭାସିଗଲା ଏଠି, I don't, ମାନେ ଇଂଲିଶରେ କହିଲା ଆଉ ଯେ I don't care. ଯାହା ମୁଁ ତ ସେ ଜାଗାରେ ଥିନି ନା, ମୁଁ ଯାହା ଶୁଣିଛି ଦେଖିଛି ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ସେ କହିଲା, କହିଲା ପରେ ଝିଅ ଭାବିଲା ଯେ ଇଏ ଏମିତି ଆଜି ରାଗିଛି ଆଉ ସେ କିଛି ହେବନି, ସେ ଏଇଟା ମିଛରେ ମିଛରେ ମୋତେ କହୁଛି, ମାନେ ଯେହେତୁ ସେ ମୋତେ ବହୁତ ଭଲ ପାଏ, ସେ ଏଇଟା ମିଛରେ ମିଛରେ କହୁଛି। କିନ୍ତୁ ପୁଅ ସାଙ୍ଗମାନଙ୍କ ବୁଦ୍ଧିରେ ପଡ଼ି ସାଙ୍ଗମାନଙ୍କୁ ପ୍ରଥମ ସେ ଭିଡ଼ିଓଟା ଦେଖିଛି, ସାଙ୍ଗମାନେ ଦେଖିଛନ୍ତି। ତାପରେ ଏ ଟୁକା ସାଙ୍ଗମାନଙ୍କ ବୁଦ୍ଧିରେ ଛାଡ଼ି ଦେଇଛି। ଯେତେବେଳେ ରାତି ପାହିଛି, ନିଶା କାଟିଛି, ସେତେବେଳେ ଦେଖେ ତ ଆଉ କିଛି ନାହିଁ, ଲକ୍ଷ ଲକ୍ଷ ଲୋକ ଦେଖି ଲକ୍ଷ ଲକ୍ଷ ସବସ୍କ୍ରାଇବ୍ କରି ଲକ୍ଷ ଲକ୍ଷ ଫଲୋ କରିସାରିଲେଣି। ଆଉ ଲକ୍ଷ ଲକ୍ଷ ଇନଷ୍ଟାଗ୍ରାମର ଛୋଟ ଛୋଟ କ୍ରିଏଟର୍ ଯେଟା ଭାଇରାଲ୍ ବେଶୀ ପାଇବେ, ଉପରେ ଫଟୋ ଲଗେଇଦେଲେ, ତଳେ ହେ ହା ହେ ହା ପେଁ ପାଁ କଲେ ଭିଡ଼ିଓ ଭାଇରାଲ୍, 10-15 ଜଣ ସେୟାର କଲେ ଆଉ 10-15 ଜଣ ଭିଡ଼ିଓ କଲେ ଭାଇରାଲ୍। ସେଠୁ ଭାଇରାଲ୍ ହେଲା, ୟୁଟ୍ୟୁବକୁ ଆସିଲା। ୟୁଟ୍ୟୁବରେ ତ ବନ୍ଦ ହେବାର ନାହିଁ, ନିହାତି 6-7 ଦିନ ଖଣ୍ଡେ ସେଇଟା ଟ୍ରେଣ୍ଡିଂର ଚାଲିବ। ଯେମିତିକି ଆମେ ଯେଭଳିଆ ଭିଡ଼ିଓ ବନାଉଛୁ ସେଇଭଳିଆ ଆଉ ସମସ୍ତେ ବି ବନାଉଛନ୍ତି। ତ ଏ ଆମ ଭଳିଆ କିଛି କ୍ରିଏଟର୍ମାନଙ୍କ ପାଇଁ ଭିଡ଼ିଓ ଭାଇରାଲ୍ ବି ହେଉଛି ଆଉ ଭିଡ଼ିଓ ଅଧାରୁ ବି ବନ୍ଦ କରିଦିଆଯାଉଛି, କାରଣ ଆମେ କିଛି କହିଲେ ସେଇଟା ବନ୍ଦ ହେଇଯାଉଛି, ନଚେତ୍ ଆମେ କହିଲେ ସେଇଟା ଡବଲ୍ ଡବଲ୍ କହି ଚାଲିଲେ ସେଇଟା ଚାଲିଲା, ସେଇଟା ବି ଟ୍ରେଣ୍ଡିଂ ହେଲା। ତ ଏଇଭଳି କିଛି କଥା। ଆଉ ପଛର ରହସ୍ୟ କଥା ତ ଜାଣିଲ। ମୁଁ ସବୁବେଳେ ଫାଇଦା ନେଇକି ଭିଡ଼ିଓ ବନାଏ ଯେ କେହି ଏ ଭିଡ଼ିଓଟା ମୁଁ ବନାଉଛି କେବଳ ଭ୍ୟୁଜ୍ ପାଇଁ ନୁହେଁ, ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସମସ୍ତେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଭୁଲ କରନ୍ତୁ କିନ୍ତୁ ଦେଖି ଚାହିଁ କରନ୍ତୁ, ନହେଲେ ଏଇଭଳିଆ ତୁମର ବି ଭାଇରାଲ୍ ହେବ କେବେ। ତୁମ କଥା ଡାଇରେକ୍ଟ କହିଦେଉଛି, ମୋତେ କ୍ଷମା କରିବ, ନହେଲେ ବି ଏଇଭଳିଆ ଭାଇରାଲ୍ ହେଇପାରେ। କାରଣ ଆଜିକାଲି ପ୍ରେମ ଅଛି ଯେଉଁଠି, ଝଗଡ଼ା ଅଛି ସେଇଠି। ବହୁତ 2026-25ର ଘଟଣା ଆପଣମାନେ ଦେଖି ସାରିଲେଣି ନ୍ୟୁଜ୍ରେ ଆଉ ଜାଣିଛନ୍ତି ମଧ୍ୟ, ବେଶୀ ମୁଁ କିଛି କହିବା ପାଇଁ ଚାହୁଁନି। ତ ଭିଡ଼ିଓଟି ଏଇଠି ଦି ଏଣ୍ଡ କରୁଛି। ଗୋଟେ କଥା ମୁଁ ଭାବିନି ଯେ ଆଜି ସେଇ ଝିଅଟାର ଭିଡ଼ିଓ ଭାଇରାଲ୍ ହେଲା, ସମସ୍ତେ ମିଶିକି ଭାଇରାଲ୍ କରୁଛ, ଇଏ କରୁଛ। ଗୋଟେ ଗୋଟେ ଗାଁର ଆଜି ପର୍ଯ୍ୟନ୍ତ ରାସ୍ତା ହେଇନି, ଟ୍ୟୁବୱେଲ୍ ବସିନି, ଯଦି ପାଣି ପାଇପ୍ ଆସିଛି ପାଣି ବାହାରୁନି। ତ ଏଇଭଳିଆ ଯଦି ସମସ୍ତେ ମିଶିକି ଗୋଟେ ଟ୍ରେଣ୍ଡିଂ ଆମେ ବନେଇଥାନ୍ତୁ, ତେବେ ଗାଁ ସରକାର ଗାଣ୍ଡି ଫାଟି ଯାଇଥାନ୍ତା। ସତ କଥା କିନ୍ତୁ ଏଇଟା।
କିନ୍ତୁ ସେଟା ଆମେ କରିବାନି। ଖାଲି କିଏ ଝିଅ ଭାଇରାଲ ହେଲା, କିଏ ନଙ୍ଗୁଳି ହେଇକି ନାଚୁଛି, କିଏ ନଙ୍ଗୁଳି ହେଇକି ଶୋଇଛି, କିଏ କିସ, ସେଇସବୁ ଆମେ ଭାଇରାଲ କରିବାରେ ବ୍ୟସ୍ତ। କିନ୍ତୁ ମୋ ବ୍ଲଗ୍ରେ ଏଇଭଳି ଅଛି, ଆମ ଗାଁର କେତେ ଡେଭଲପମେଣ୍ଟ ହେଇଛି, କିସ ହେଇଛି ନ ହେଇଛି, ମୁଁ ସବୁ ଦେଖେଇଛି। ମାନେ ଏଭଳିଆ ପରିସ୍ଥିତି ଆସିଛି, ଲୋକମାନେ ଆସିକି ମୋତେ କହିଛନ୍ତି ଭିଡ଼ିଓ ଡିଲିଟ୍ କରିଦେ। ଆମ ସେସବୁ କଥା ଛାଡ଼, ଏଇଟା ଗୋଟେ ଅଲଗା କଣ୍ଟେଣ୍ଟ ଚାଲିଛି, ମୁଁ ଏସବୁ କଥା କିଛି ବାହାର। ତ ଯାହା ବି ହେଇଛି, ଯେତିକି ବି ହେଇଛି, ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।